ଆଜି ମୁଁ ବନେଇବି ଜହ୍ନି ତରକାରି। ଜହ୍ନି ତରକାରି କେମିତି ବନାନ୍ତି ଆପଣଙ୍କୁ ପ୍ରୋସେସ୍ ବତେଇବି। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ପୁରା ଭିଡ଼ିଓ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଆସନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍ କେମିତି ବନାଉଛି ଜହ୍ନି ତରକାରି। ଦେଖନ୍ତୁ, ପ୍ରଥମେ ଆମେ ଜହ୍ନିକୁ ଏମିତି ଲମ୍ବା ଲମ୍ବା ପିସ୍ରେ କାଟିଦେବା। ବେଶୀ ତାକୁ ଛଡ଼େଇବାନି ଚୋପାକୁ, ବାସ୍ ତା'ର ଯେଉଁ ଉପରଟା ଅଛି ଲେୟାରଟା, ସେଇଟାକୁ ଛଡ଼େଇଛି ମୁଁ ଏମିତି ଅଧା ଅଧା କରିକି। ତ ଏମିତି ଆପଣ ଭଲସେ କାଟିକି ଧୋଇ, ପ୍ରଥମେ ଆପଣ ଜହ୍ନିକୁ ଧୋଇ ନେବେ ଭଲସେ, ତାପରେ ୟାକୁ କାଟିକି ଏମିତି ରଖିବେ। ତାପରେ ଆସନ୍ତୁ ଆମେ ଗ୍ୟାସ୍ରେ, ମୁଁ ଗ୍ୟାସ୍ରେ ପ୍ୟାନ୍କୁ ବସେଇ ଦେଇଛି। ଏବେ ଆମେ ସେଥିରେ କିଛି ତେଲ ପକାଇବା। ଦେଖନ୍ତୁ, ଏଥିରେ ଆପଣ ଅଳ୍ପ କିଛି ତେଲ ପକାଇବେ, 2 ଚାମଚ ତେଲ ପକାଇଲେ ବି ହେବ। ପ୍ରଥମେ ଆମେ ଜହ୍ନିକୁ ଭଲସେ ଭାଜିଦେବା। ମୁଁ ଯେଉଁ କାଟିକି ରଖିଛି ଜହ୍ନିକୁ, ସେସବୁକୁ ଏଥିରେ ପକାଇଦେବି। ଜହ୍ନିକୁ ଆମେ ହାଇ ଫ୍ଲେମ୍ କରିକି ଭାଜିବା। ସେଥିରେ ଆମେ କିଛି ଅଳ୍ପ ହଳଦୀ ପକାଇବା। ଦେଖନ୍ତୁ, ଆମେ ଭଲସେ ଟିକେ ଆକୁ ବ୍ରାଉନ୍ ହେବା ଯାଏଁ ଭାଜିବା। ଏଥିରେ ଲୁଣ ପକାଇବାନି, ବାସ୍ ହଳଦୀ ପକାଇକି ଆମେ କରିବା। ଯଦି ଲୁଣ ପକାଇବା ତ ଜହ୍ନିରୁ ପାଣି ବାହାରିବ। ତ ଆପଣ ଅଳ୍ପ କିଛି ହଳଦୀ ପକାଇକି ଆକୁ ଭଲସେ ହାଇ ଫ୍ଲେମ୍ରେ ଭାଜି ନେବେ। ଦେଖନ୍ତୁ, ଜହ୍ନି ଆମର ଭଲସେ ଟିକେ ବ୍ରାଉନ୍ ହେଇ ଆସିଛି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ଗ୍ୟାସ୍ରେ ପ୍ୟାନ୍ ବସେଇବା। ସେଥିରେ ଦେବା କିଛି ସୋରିଷ ତେଲ। ସୋରିଷ ତେଲ ଜହ୍ନି ତରକାରୀକୁ ଟେଷ୍ଟ ବହୁତ ଭଲ ଆଣେ। ତ ଆମେ 2ରୁ 3 ଚାମଚ ଏଥିରେ ଦେବା ସୋରିଷ ତେଲ। ତାପରେ ଆମେ ସେଥିରେ ହାଇ ଫ୍ଲେମ୍ରେ ଆମେ ରଖିଥିବା ଗ୍ୟାସ୍ଟାକୁ, ତ ସେଥିରେ ଆମେ ଆଡ଼୍ କରିବା ଅଧ ଚାମଚ ଲଙ୍କା ଗୁଣ୍ଡ, ତାକି ତରକାରୀଟା ଲାଲ ବହୁତ ଭଲ ଆସିବ। ଦେଖନ୍ତୁ, ଏବେ ଆମର ଲଙ୍କା ଗୁଣ୍ଡଟା ଭଲସେ ଲାଲ ହେଇ ଆସିଲାଣି। ତାପରେ ବାଟିକି ରଖିଥିବା ଆମେ ଯେଉଁ ଅଦା ରସୁଣ ପେଷ୍ଟ ପକାଇବା। ମସଲାକୁ ଆମେ ଏମିତି ଟିକେ ଭାଜିବା। ତାପରେ ସେଥିରେ ଆମେ ପକାଇବା କିଛି ରଖିଥିବା, କାଟିକି ରଖିଥିବା କିଛି ଟମାଟୋ। ଭଲସେ ଭାଜି ହେବା ପାଇଁ ଦେବା ମସଲାକୁ, ଯେମିତି ମସଲାରୁ ତେଲ ଯେମିତି ଛାଡ଼ିଯିବ, ପୁରା ଶୁଖିଲା ଯେମିତି ହେଇଯିବ, ସେଇଭଳିଆ ଆମେ ତାକୁ ଭାଜିକି ଭଲସେ ରଖିବା। ପ୍ରଥମେ ଆମେ ୟାକୁ 2 ମିନିଟ୍ ଛାଡ଼ିଦେବା, ଭାଜି ହେଇଯିବ ଯେମିତି ସେ ଭଲସେ। ମସଲାଟା ଆମର ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଅଳ୍ପ କ୍ୱାଣ୍ଟିଟିର ହଳଦୀ ପକାଇବା। ଆମେ ଜହ୍ନିରେ ବି ହଳଦୀ ପକାଇଥିଲେ, ତ ଏଥିରେ ଅଳ୍ପ ଟିକେ ହଳଦୀ ପକାଇବା। ତାପରେ ଏଥିରେ ଆମେ ପକାଇବା ଅଧ ଚାମଚ ଧନିଆ ପାଉଡ଼ର। ତାପରେ ପକାଇବା ଆମେ କିଛି ଜିରା ପାଉଡ଼ର। ତାକୁ ଆମେ ଭଲସେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ପକାଇବା କିଛି କସ୍ତୁରୀ ମେଥି। ସ୍ୱାଦ ଅନୁସାରେ ଲୁଣ ଦେବେ ଆପଣ, ମୁଁ ଅଧ ଚାମଚ ଦେଇଛି। ଦେଖନ୍ତୁ, ଏବେ ଆମର ମସଲାଟା ଭଲସେ କଷି ହେଇଗଲାଣି। ଦେଖନ୍ତୁ, ତେଲରୁ ମସଲା ବି ଅଲଗା ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ଜହ୍ନି ରଖିଛେ ଭାଜିକି, ତାକୁ ପକାଇବା ଏଥିରେ। ସବୁ ଜହ୍ନିକୁ ଆମେ ଏମିତି କରିକି ଏଥିରେ ପକାଇଦେବା। ଦେଖନ୍ତୁ, ସବୁ ଜହ୍ନିକୁ ମୁଁ ଏଥିରେ ପକାଇ ଦେଇଛି। ଏବେ ଆମେ ୟାକୁ ଭଲସେ ଏମିତି ଗୋଳେଇ ନେବା। ଗୋଳେଇକି 2 ମିନିଟ୍ ଛାଡ଼ିଦେବା ଆମେ ୟାକୁ ଏମିତି ଟିକେ ଜହ୍ନିଟା ଟିକେ ମସଲାରେ ମିଶିବା ପାଇଁ। ଦେଖନ୍ତୁ, ଏ ମସଲାକୁ ଜହ୍ନି ମୋର ବହୁତ ପରଫେକ୍ଟ ପୁରା ହେଇଛି। ଏମିତି ଆମେ ୟାକୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପକାଇବାକୁ ଦେବା। ତ ଏବେ ଆମର ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଦେଖନ୍ତୁ, ମୁଁ ଉଷୁମ କରିକି କିଛି ପାଣି ରଖିଛି। ଏଥିରେ ଆପଣ ଗ୍ରେଭି ଆପଣ ହିସାବରେ ଦେବେ, ଯେତିକି ଗ୍ରେଭି ଆପଣ ରଖିବେ। ତ ଆମର ଆମେ ଡାଲି ଡାଲମାରେ ଖାଇବୁ, ତ ଗ୍ରେଭି ଆମେ ଅଳ୍ପ ଦେବୁ। ଆମେ ଭାଜିଥିଲା ବେଳେ ଜହ୍ନିଟା ଟିକେ ସିଝି ଯାଇଥିଲା। ତ ଏବେ ଆମେ ୟାକୁ ଅଳ୍ପ ପାଣି ଦେଇ, ଉଷୁମ ପାଣି ଦେବେ, କାରଣ ଉଷୁମ ପାଣି ଦେଲେ ଟେଷ୍ଟଟା ବହୁତ ଭଲ ଆସେ। ଥଣ୍ଡା ପାଣି ଦେଲେ ଟେଷ୍ଟଟା ଏତେ ଭଲ ଆସେନି। ତ ସେଥିପାଇଁକା ଆମେ ଏମିତି ଅଳ୍ପ ପାଣି ଦେଇ, ଅଳ୍ପ ଗ୍ରେଭି ରଖିବୁ ତ ଅଳ୍ପ ପାଣି ଦେଇ ୟାକୁ 2ରୁ 3 ମିନିଟ୍ ଫୁଟେଇ ଦେବା। ତାପରେ ଆମର ରେଡ଼ି ହେଇଯିବ ଜହ୍ନି ତରକାରୀ। ଏବେ ଆମେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗ୍ରେଭିଟା ମୋର ପୁରା କାଠୁଆ ହେଇକି ଆସିଲାଣି ଭାରି। ଏବେ ଆମ ତରକାରୀ ରେଡ଼ି ହେଇଯାଇଛି। ସେଥିରେ ମୁଁ ଏଇଠି କିଛି ଧନିଆ ପତ୍ର ରଖିଛି, ସେଥିରେ ଆମେ ପକାଇଦେବା। ଭଲସେ ପକାଇକି ଭଲସେ ଟିକେ ଗୋଳେଇ ଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖା ବି ଯାଉଛି ମୋ ଜହ୍ନି ତରକାରୀ। ଆପଣଙ୍କୁ ଯଦି ଭଲ ଲାଗୁଛି ତ ଆପଣ ଟ୍ରାଏ କରନ୍ତୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କମ୍ ବନ୍ଦ କରିଦେବା। ଏବେ ଆମର ରେଡ଼ି ହେଇଯାଇଛି ଜହ୍ନି ତରକାରୀ। ଆପଣ ବି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏମିତି ଟେଷ୍ଟି ଟେଷ୍ଟି ଭିଡ଼ିଓ ଦେଖିବା ପାଇଁ, ଯଦି ଆପଣଙ୍କର ଇଚ୍ଛା ଅଛି ଏମିତି ଟେଷ୍ଟି ଟେଷ୍ଟି ଫୁଡ଼୍ କରିକି ଖାଇବା ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।